ବନ୍ଧୁଗାଁ ବ୍ଲକର ପ୍ରାଥମିକ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ। ବନ୍ଧୁଗାଁ ବ୍ଲକର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 18 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ସୁରେନ୍ଦ୍ର କୁଲଦୀପ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ସାହୁ, ବନ୍ଧୁଗାଁ ବ୍ଲକ ଶିକ୍ଷକ ସଂଘ ସଭାପତି ମନୋଜ ବାଗ, ବନ୍ଧୁଗାଁ ଶିକ୍ଷକ ସଂଘ ସମ୍ପାଦକ ଭାବଗ୍ରାହୀ ମୁଦୁଲି, ଜିଲ୍ଲା ଶିକ୍ଷକ ସଂଘ ଉପସଭାନେତ୍ରୀ ବିଏମ୍ ଖୋସଲା, ଏବିଓ ମଦନମୋହନ ମୁଦୁଲି, ପୂର୍ବତନ ଏବିଓ ଈଶ୍ୱର କୁମାର ମୁଦୁଲି, ଉପସଭାପତି ମୁରଲୀଧର ସାହୁ, କୋଷାଧ୍ୟକ୍ଷ ଜଗନ୍ନାଥ ଜେନା ଉପସ୍ଥିତ ରହିଥିଲେ। ଶିକ୍ଷକତା ଆରମ୍ଭ କରିବା ସହିତ ଶିକ୍ଷକତା ଚାକିରିରୁ ଅବସର ନେବା ଭିତରେ ଥିବା ବିଭିନ୍ନ ବାଧା ବିଘ୍ନ ଦେଇ ନିଜର କର୍ତ୍ତବ୍ୟ ପାଳନ କରୁଥିବା ସମସ୍ତ ଅବସର ଗ୍ରହଣ କରିଥିବା ଶିକ୍ଷକମାନେ ନିଜର ଅଙ୍ଗେ ନିଭାଇଥିବା ଅନୁଭୂତି ବଖାଣିଥିଲେ। ସମସ୍ତ ଅବସର ଗ୍ରହଣ କରିଥିବା ଶିକ୍ଷକ ବନ୍ଧୁଗାଁ ବ୍ଲକର ବଣ ଜଙ୍ଗଲ ଘେରା ପରିବେଶରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ଅତି ଭଲ ଓ ସରଳ କହି ମନେ ପକାଇଥିଲେ। ଏହି ପ୍ରକାର ଶାନ୍ତ ଶିଷ୍ଟ ପରିବେଶ ଆମେ ଅବସର ପରେ ନିଜ ଗାଁରେ ରହୁଥିବା ଠାରେ ଦେଖିପାରୁନାହୁଁ। ଶିକ୍ଷକତା ଚାକିରିରୁ ଅବସର ନେବା ପରେ ପେନ୍ସନ୍ ପାଇବା ଓ ଅନ୍ୟାନ୍ୟ କାଗଜପତ୍ର କରିବାକୁ ବ୍ଲକ ଶିକ୍ଷା ବିଭାଗ ତରଫରୁ ଅତିଶୀଘ୍ର ହୋଇପାରିଥିବାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ଅବସର ଗ୍ରହଣ କରିଥିବା ଶିକ୍ଷକ ରଘୁନାଥ ସେଠୀ, ବିନାୟକ ସାହୁକାର, ବନମାଳୀ ମିଶ୍ର, ସୁକାନ୍ତ ପଟ୍ଟନାୟକ, ଶରତଚନ୍ଦ୍ର ପଣ୍ଡା, ରମେଶ ଚନ୍ଦ୍ର ମିଶ୍ର, ସୁରେନ୍ଦ୍ର ଦାସ, ଏଆର୍ ପାତିଗା, ଯୋଗେନ୍ଦ୍ର ନାୟକ, ବିଶ୍ୱମ୍ବର ହଲୱା, ଶଶିକାନ୍ତ ଜେନା, ନୀଳମଣି ସାହୁ, ଶ୍ୟାମସୁନ୍ଦର ମହାପାତ୍ର, ଗୋପାଳ ଚନ୍ଦ୍ର ସାମଲ, କେଶବ ଚନ୍ଦ୍ର ପଣ୍ଡା, ଘନଶ୍ୟାମ ବାରି, ପରମାନନ୍ଦ ସାମଲ ଓ ରମେଶ ଚନ୍ଦ୍ର ମହାନ୍ତିଙ୍କୁ ପୁଷ୍ପମାଲ୍ୟ ପିନ୍ଧାଇ ସସମ୍ମାନ ସହକାରେ ସମ୍ବର୍ଦ୍ଧନା ଜଣାଇଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।